ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କ ପେଟ, ଛାତି ଏବଂ ମୁଣ୍ଡରେ ବାଜିଛି ଗୁଳି। କୋଲକାତାର ମଧ୍ୟଗ୍ରାମରେ ହୋଇଛି ହତ୍ୟାକାଣ୍ଡ। ଟିଏମସି କାର୍ଯ୍ୟକର୍ତ୍ତା ଗୁଳିମାଡ଼ କରିଥିବା ଅଭିଯୋଗ। ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସଚିବଙ୍କ ହତ୍ୟା ନେଇ ପ୍ରତିକ୍ରିୟା ରଖିଲେ ପଶ୍ଚିମବଙ୍ଗ ଡିଜିପି। କହିଲେ, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପଶ୍ଚିମବଙ୍ଗ ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ସହ ସିସିଟିଭି ଯାଞ୍ଚ ଚାଲିଛି। ସେପଟେ ବିଜେପି ନେତ୍ରୀ କେୟା ଘୋଷଙ୍କ ବଡ଼ ଅଭିଯୋଗ, ଚନ୍ଦ୍ରନାଥଙ୍କ ହତ୍ୟା ପଛରେ ଟିଏମସିର ହାତ। ସହଯୋଗୀଙ୍କୁ ହତ୍ୟା ପ୍ରି ପ୍ଲାନ୍ ମର୍ଡର କହିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ରାଜ୍ୟରେ ଗତ 15 ବର୍ଷ ଧରି ଚାଲିଥିଲା ମହାଜଙ୍ଗଲରାଜ। ପଶ୍ଚିମବଙ୍ଗରେ ଗୁଣ୍ଡାରାଜକୁ ସଫା କରିବ ବିଜେପି। ସେପଟେ ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ସେହି ଭୟଙ୍କର ରାତିର ଲୋମ ଟାଙ୍କୁରା ଦୃଶ୍ୟ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠାରୁ ଦୂରରେ ବିଜୟ ଥାଲାପତି। ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ପୁଣି ଥରେ ଆସିବାକୁ କହି ଫେରାଇ ଦେଲେ ରାଜ୍ୟପାଳ। ପୋଲିସ ଏସ୍ଆଇ କେଳେଙ୍କାରୀରେ ସବୁଠାରୁ ବଡ଼ ଖୁଲାସା। 125 କୋଟି ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିଲା ବଡ଼ ଷଡ଼ଯନ୍ତ୍ର। 933 ପୋଷ୍ଟରୁ 600 ଚାକିରି ବିକ୍ରି କରିବାର ସାଂଘାତିକ ଡିଲ୍। ଅର୍ଗସ ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଦୀଘା ବିଜୟନଗର ମଡ୍ୟୁଲ ପରେ ସାମ୍ନାକୁ ଆସିଲା ସୁନ୍ଦରବନ ମଡ୍ୟୁଲ।